Welcome to Checkmate Education. ଆଜି ପଢ଼ିବା କୋଡ଼ିଂ ଡିକୋଡ଼ିଂ। କୋଡ଼ିଂ ଡିକୋଡ଼ିଂର ପୁରା କନସେପ୍ଟ ଆରମ୍ଭ କରିକି, ପୁରା ଲୋୟର ଲେଭେଲ୍ ଆରମ୍ଭ କରିକି, ପୁରା ଏକ୍ଜାମ୍ର କେଉଁ କେଉଁ ପ୍ୟାଟର୍ନରେ କୋଶ୍ଚେନ୍ ଆସୁଛି, ସେଇ କୋଶ୍ଚେନ୍ ଗୁଡ଼ାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇକି ଆମେ କରିବା। ଠିକ୍ ଅଛି। ମୁଁ ଏଇ ଯେଉଁ କୋଶ୍ଚେନ୍ ଗୁଡ଼ାକ ତିଆରି କରିଛି, ବିଶେଷ କରିକି ଏକ୍ଜାମ୍ର ପ୍ୟାଟର୍ନକୁ ଲକ୍ଷ୍ୟ କରିକି ତିଆରି କରିଛି। ଆଉ ଏକ୍ଜାମ୍ରେ ଯେଉଁ କୋଶ୍ଚେନ୍ ଗୁଡ଼ାକ ପଡ଼ିଛି, ଆଉ ସେଇ କୋଶ୍ଚେନ୍ ଗୁଡ଼ାକ ବି ଆମେ ଏଥିରେ, ଆପଣ ନିଜେ ତାକୁ କରିବେ। ଆଉ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। କୋଡ଼ିଂ ଡିକୋଡ଼ିଂ କରିବା ଆଗରୁ ଫାଷ୍ଟ ଇଂଲିଶର ଆଲଫାବେଟ୍ କେତେଟା ମୋତେ କୁହନ୍ତୁ। 26। ଠିକ୍ ଅଛି। ଆଲଫାବେଟ୍ ଲେଖିବା ଶିଖିଛନ୍ତି ଏ ଟୁ ଜେଡ଼୍? ଆପଣଙ୍କ ୟେସ୍। କିନ୍ତୁ ରିଜନିଂରେ ଟିକିଏ ଅଲଗା ଷ୍ଟାଇଲରେ ଆମେ ଆଲଫାବେଟ୍ ଗୁଡ଼ା ଲେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା, ଇଂଲିଶର ଆଲଫାବେଟ୍ ଲେଖିବା। ଦେଖନ୍ତୁ, ଆରମ୍ଭ କଲି। A B C D E F G H I J K L M। ବାସ୍, କହିବେ ଏଇଠି କାହିଁକି ଅଟକି ଗଲେ ଏମ୍ ପାଖରୁ? ଦେଖନ୍ତୁ, ଏମ୍ ପାଖରୁ ତଳକୁ ଲେଖିବା ଆରମ୍ଭ କରିବେ। ଏମ୍ ପରେ N, O P Q R S T U V W X Y and Z। ଇଏ ରହିଲା ଆପଣଙ୍କର ଇଂଲିଶର ଆଲଫାବେଟ୍। ଆଉ ଗୋଟେ କଥା ମନେ ରଖନ୍ତୁ, ରିଜନିଂରେ ଜେଡ଼୍ ପରେ ସରିଯାଉନି, ଜେଡ଼୍ ପରେ ପୁଣି କାଉଣ୍ଟ କରିବେ। Z A B C D F G M N, M ପରେ N, X Y Z, Z ପରେ ପୁଣି ଏ ଆସିଯିବ। ଠିକ୍ ଅଛି। ଇଏ ତ ଗଲା ଛୋଟିଆ କନସେପ୍ଟ। ତାପରେ ଆପଣଙ୍କ ଦେଖନ୍ତୁ, ଯଦି ରିଭର୍ସ ଆଡ଼କୁ ଆସିବା, ସି ବି ଏ, ଏ ପରେ କ'ଣ ଆସିବ? ଜେଡ଼୍ ଆସିବ। ଠିକ୍ ଅଛି। ସେମିତି ରିଭର୍ସ ଆଡ଼କୁ ଗଲେ ଏନ୍ ପରେ ଏନ୍, ରିଭର୍ସ ପଛକୁ ଫେରିଲେ ଏନ୍ ପରେ ଏମ୍ ଆସିବ। ଭାବୁଛି ଏତିକି ସମସ୍ତଙ୍କର କ୍ଲିୟର୍ ଥିବ। ଆଉ ରହିଲା ନମ୍ବରିଂ। ଏତେ ଜାଣିଛନ୍ତି, 1 2 3 4 ଏମିତି ନମ୍ବରିଂ କରିପାରିବେ ଆପଣ। 5 6 7 8 9 10 11 12 13 14 15 16 17 18 19 20 21 22 23 24 25 and 26। ଦେଖନ୍ତୁ, ୟାର ଭ୍ୟାଲୁ ଯଦି ଆପଣ ମନେ ରଖିପାରୁଛନ୍ତି ତ ଠିକ୍ ଅଛି, ଯଦି ନ ରଖିପାରୁଛନ୍ତି ତ କିଛି ନାହିଁ। ଆପଣ ଏଇଟାକୁ ସବୁବେଳେ ଏକ୍ଜାମ୍ରେ ଯେଉଁ ରଫ୍ ପେପରରେ ଏଇଟାକୁ ନୋଟ୍ କରିଦେବେ, କାହିଁକିନା ଆଉ କିଛି ଅସୁବିଧା ହେବନି। ନୋଟ୍ କରିଦେବେ ଏଇଟାକୁ, ଆଉ ୟାର ନମ୍ବରିଂ ବି ଏତିକି ଖାଲି ଲେଖିଦେବେ। ଏତିକି ଲେଖିଦେଲେ, ଏତିକି ଯଦି ଆପଣ ଜାଣିଯାଉଛନ୍ତି ରିଜନିଂରେ, ଜାଣନ୍ତୁ 50% ଆମର କୋଡ଼ିଂ ଡିକୋଡ଼ିଂର 50% ଆପଣଙ୍କର ହେଇଗଲା। ଠିକ୍ ଅଛି। ବର୍ତ୍ତମାନ ଇଏ ତ ଗଲା ଲେଟର୍ ରାଇଟିଂ, ଆଲଫାବେଟ୍ କେମିତି ଲେଖିବେ ସେଇଟା ଶିଖିଲେ। ବର୍ତ୍ତମାନ ଆସିବା କୋଡ଼ିଂ ଡିକୋଡ଼ିଂ ଉପରକୁ ଟିକେ ଆସିବା। କୋଡ଼ିଂ ଡିକୋଡ଼ିଂ କ'ଣ, କନସେପ୍ଟ କ'ଣ, ଟିକେ ଫାଷ୍ଟ ମୁଁ କହିଦେବି। ଦେଖନ୍ତୁ, ଗୋଟେ ସିକ୍ରେଟ୍ ମେସେଜ୍ ଗୋଟେ ସେଣ୍ଡ କରିବେ, ଯେଉଁଟାକି ଆପଣ ଚାହୁଁଛନ୍ତି ଆଉ ଜଣଙ୍କୁ ପଠାଇବା ପାଇଁ ଚାହୁଁଛନ୍ତି, କେବଳ ସିଏ ହିଁ ଜାଣିବ, ଆଉ ଆପଣ ଜାଣିଥିବେ ଆଉ ସିଏ ହିଁ ଜାଣିବ, ଆଉ ମିଡ଼ିଲ୍ ମ୍ୟାନ୍ କେହି ତାକୁ ଜାଣିପାରିବେ ନାହିଁ। ମିଡ଼ିଲ୍ ମ୍ୟାନ୍ ଦେଖିବେ କି ହଁ, ଏଇଟା ଲେଖା ହେଇଛି, କିନ୍ତୁ ତାକୁ ଜାଣି ପଢ଼ିକି ବି ତାର କିଛି ମାନେ ବୁଝିପାରିବେ ନାହିଁ। ଠିକ୍ ଅଛି। ଆପଣ ଗୋଟେ ମେସେଜ୍ ସେଣ୍ଡ କରିବାକୁ ଚାହୁଁଛନ୍ତି ଆପଣଙ୍କ ଗାର୍ଲଫ୍ରେଣ୍ଡକୁ, ଲେଟ୍ ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ଜଣେ ଆପଣ ମେସେଜ୍ ସେଣ୍ଡ କରିବେ। କ'ଣ ସେଣ୍ଡ କରିବେ? ଦେଖନ୍ତୁ, ଆପଣ ସେଣ୍ଡ କରିବେ କି ଲଭ୍। ଲେଟ୍ ଆପଣ ସେଣ୍ଡ କରିବେ ଲଭ୍। ଆପଣ ଚାହୁଁଛନ୍ତି ମୁଁ ତ ଏଇ ମେସେଜଟା ସେଣ୍ଡ କରିବି, କିନ୍ତୁ ମଝିରେ ବି ଯିଏ ପଢ଼ିବ, ମୁଁ ଧର ଗୋଟେ ମୋ ସାନ ଭାଇ ହାତରେ ଦେବି, ସିଏ ଯେତେବେଳେ ପଢ଼ିବ କିଛି ବୁଝି ନପାରିବ, କିନ୍ତୁ ମୋ ଗାର୍ଲ ତାର ଯେଉଁ ଗାର୍ଲ, ଆପଣ ଚାହୁଁଛନ୍ତି ଆପଣ ଗାର୍ଲଫ୍ରେଣ୍ଡ ବୁଝିପାରିବ, କିନ୍ତୁ ମିଡ଼ିଲ୍ ମ୍ୟାନ୍ ଯିଏ ମିଡ଼ିଲରେ ରହିବ, ଯିଏ ନେଇକି ଦେବ, ସେ ଯେମିତି ନ ବୁଝିପାରିବ। ଠିକ୍ ଅଛି। ଆପଣ କ'ଣ କଲେ ନା, ଏଲ୍କୁ ଏଲ୍ ଲେଖିଲେନି, ଏଲ୍କୁ ଲେଖିଲେ ଆପଣ ଏମ୍, ଓକୁ ଓ ଲେଖିଲେନି, ଓକୁ ଲେଖିଲେ ପି, ଭିକୁ ଭି ଲେଖିଲେନି, ଡବ୍ଲୁ, ଇକୁ ଇ ଲେଖିଲେନି, ଏଫ୍ ଲେଖିଲେ। ଆପଣ କ'ଣ ଲେଖିକି ପଠେଇଲେ? ଆପଣ ଏତିକି MPWF ଲେଖିକି ପଠେଇଲେ ଆପଣଙ୍କ ଭାଇ ହାତରେ, କାହାକୁ? ଆପଣଙ୍କ ଗାର୍ଲଫ୍ରେଣ୍ଡ ପାଖକୁ। ଲେଟ୍ ସିଏ ପାଇଲା କ'ଣ? MPWF, MPWF ଲେଖା ହେଇଛି।
ଆପଣ ତାକୁ କହିଛନ୍ତି, ଦେଖ ମୁଁ ତୋତେ ଯେଉଁ ଏଲ୍ ଲେଖିଛି ନା, ଏମ୍ ଲେଖିଛି, ଏଲ୍ ପାଇଁ ଲେଖିଛି, ମାନେ ଏଲ୍ +1 ଆଡ଼୍ କରିକି ମୁଁ ଲେଖିଛି ତୋତେ। ତୁ କ'ଣ କରିବୁ ନା, ଏମ୍ରୁ ଗୋଟେ କମେଇ ଦେବୁ, -1 କରିଦେବୁ, ଆଉ ପଢ଼ିବୁ ତାକୁ କ'ଣ? ଏଲ୍। ଏମ୍ ପଢ଼ିବୁନି, ଏ ମିଡ଼ିଲ୍ ମ୍ୟାନ୍ ତ ପଢ଼ିବ ଏମ୍, କିନ୍ତୁ ତୁ ପଢ଼ିବୁ କ'ଣ ନା ଏଲ୍। ପିରୁ ଗୋଟେ କମେଇ ଦେବୁ ସେମିତି ପି, ଓ, ଡବ୍ଲୁରୁ ଗୋଟେ କମେଇ ଦେବୁ ଭି, ଇରୁ ଏଫ୍ରୁ ଗୋଟେ କମେଇ ଦେବୁ ଇ। ଠିକ୍ ଅଛି। କୋଡ଼ିଂ ଡିକୋଡ଼ିଂ ଏ ତ ଗଲା ଛୋଟିଆ ଗୋଟେ ମଜାଳିଆ କଥା, କିନ୍ତୁ ଏକ୍ଜାମ୍ରେ କେମିତି କୋଶ୍ଚିନ୍ ଆସେ ଚାଲନ୍ତୁ ଦେଖିବା। ତା ପୂର୍ବରୁ ପୁରା ପ୍ରପର୍ ସିକ୍ୱେନ୍ସରେ ମୁଁ ଏକୁ କଭର୍ କରି କରି ଯିବି। ପୁରା ପ୍ରପର୍ ସିକ୍ୱେନ୍ସରେ ଆପଣଙ୍କ କେମିତି କ'ଣ କୋଶ୍ଚିନ୍ ଆସୁଛି, କ'ଣ ପ୍ରପର୍ ସିକ୍ୱେନ୍ସରେ ଲେଟର୍ କୋଡ଼ିଂ କ'ଣ, ନମ୍ବର କୋଡ଼ିଂ କ'ଣ, ଆଉ ସିମ୍ବଲ୍ କୋଡ଼ିଂ କ'ଣ, ଠିକ୍ ଅଛି, ଏସବୁ ଆମେ କଭର୍ କରି କରି ଯିବା, ଆସ୍ତେ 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 କଭର୍ କରି କରି ଯିବା। ଟର୍ମ ବେସ୍ କୋଡ଼ିଂ ଶୁଣିଛନ୍ତି ଆଗରୁ କେବେ? ଟର୍ମ ବେସ୍ କୋଡ଼ିଂ ଏସ୍ଆଇରେ ଦୁଇଥର, 2015ରେ ପଚାରିଥିଲା, 2017ରେ ଦୁଇଥର ପଚାରିଛି ଟର୍ମ ବେସ୍ଡ କୋଡ଼ିଂ। ଆଉ ଆଜି ସେଇଟାକୁ ଆମେ ବେଶୀ ଏମ୍ଫାସିସ୍ ଦେଇକି ଶିଖିବା ଟର୍ମ ବେସ୍ କୋଡ଼ିଂ। ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ ପଢ଼ିବା ଲେଟର୍ କୋଡ଼ିଂ। ଲେଟର୍ କୋଡ଼ିଂ ବର୍ତ୍ତମାନ ପଢ଼ିବା ଆମେ ଲେଟର୍ କୋଡ଼ିଂ, ଠିକ୍ ଅଛି। ଆଚ୍ଛା, ଲେଟର୍ କୋଡ଼ିଂର ପୁଣି ଫାଷ୍ଟ ଆମେ ପଢ଼ିବା, ଲେଟର୍ କୋଡ଼ିଂର ଫାଷ୍ଟ ପଢ଼ିବା କ'ଣ? Forward and backward, forward and backward. ଏଟା ପାଖାପାଖି ଆପଣ ସବୁ ଜାଣିଥିବେ ମୁଁ ଆଶା କରୁଛି। ଦେଖନ୍ତୁ, ଫରୱାର୍ଡ଼ ବ୍ୟାକୱାର୍ଡ଼ କ'ଣ, ମୁଁ ଡାଇରେକ୍ଟ ମାନେ କ'ଣ ନା, ଦେଖନ୍ତୁ, ମୁଁ ଏମ୍କୁ ଏମ୍ ଲେଖିବିନି, ଏମ୍କୁ ଏମ୍ ଲେଖିବିନି, ଏମ୍କୁ ମୁଁ ଲେଖିବି ଏନ୍, ମାନେ +1 ଆଡ଼୍ କରିକି, ମାନେ ଫରୱାର୍ଡ଼, ତା ଫରୱାର୍ଡ଼ ଲେଟର୍ଟା ଲେଖିବି। କିମ୍ବା ଏମ୍କୁ ମୁଁ ଏନ୍ ଲେଖିବିନି, ଏମ୍କୁ ଲେଖିବି ଓ, ମାନେ +2 ଆଡ଼୍ କରିକି ଲେଖିବି। ଏଇଟା ଫରୱାର୍ଡ଼। ମୁଁ ଏକ୍ଜାମ୍ପଲ୍ ଦେଇକି ଦେଖନ୍ତୁ, ମୁଁ କହୁଛି, ଏକ୍ଜାମ୍ପଲ୍ ଦେଉଛି ଦେଖନ୍ତୁ। ମୁଁ ଲେଖିଲି ଏଜୁକେସନ୍, ଠିକ୍ ଅଛି, ଲେଖିଲି ଏଜୁକେସନ୍। କୋଶ୍ଚେନ୍ କେମିତି ଆସିବ? କୋଶ୍ଚେନ୍ ଆସିଲା ଏମିତି, in a certain code language, ଠିକ୍ ଅଛି, in a certain code language education is coded as F F E V D B U J P O. In a certain code language education is written as ଏତିକି। In the same code language, in the same code language what should be code for mother? ପଚାରିଲି ମଦର ପାଇଁ କ'ଣ କୋଡ୍ ହେବ, ମଦର ପାଇଁ କ'ଣ କୋଡ୍ ହେବ? ଆପଣ ବର୍ତ୍ତମାନ କ'ଣ କରିବାର ଅଛି, କ'ଣ କରିବାର ଅଛି? ଲଜିକ୍ କାଢ଼ିବାର ଅଛି। Logic, find the logic how E is coded as F. E କେମିତି କୋଡ୍ ହେଲା ଏଫ୍ରେ? କ'ଣ ହେଇଛି? ସିମ୍ପଲି ଲଜିକ୍ 1 ଆଡ଼୍ ହେଇଛି, ଡି ଇ ହେଇଛି, ମାନେ କ'ଣ ହେଇଛି? 1 ଆଡ଼୍ ହେଇଛି, ମାନେ ନେକ୍ସଟ ନମ୍ବର ଯାଇଛି। 1 ଆଡ଼୍ ହେଇକି ଡିରେ 1 ଆଡ଼୍ କଲେ, ମାନେ ନେକ୍ସଟ ଲେଟର୍କୁ ଗଲେ 1 ଲେଟର୍ ଆଡ଼୍ କଲେ କ'ଣ ହେଉଛି? ଇ। ୟୁର ସେମିତି 1 ଲେଟର୍ ଆଡ଼୍ ହେଇଛି, ସିରେ ବି ସେମିତି ଦେଖନ୍ତୁ, ସବୁଥିରେ ଗୋଟେ ଗୋଟେ ଲେଟର୍ ଆଡ଼୍ ହେଇଛି। ଠିକ୍ ଅଛି, ଆପଣ ଏଇଟା ଏତିକି କମନ୍ ବୁଝି ଯାଇଥିବେ, ସିମ୍ପଲ୍ ଜିନିଷ ଥିଲା, ସବୁଥିରେ 1 ଆଡ଼୍ ହେଇଛି। ବର୍ତ୍ତମାନ ସିମ୍ପଲ୍ ଆମର କ'ଣ କରିବାର ଅଛି? ସେମ୍ କୋଡ଼୍ ଲାଙ୍ଗୁଏଜ୍ ଏଠି ଯେମିତି କୋଡ଼େଡ଼ ହେଇଛି ସେଠି ବି ଆମେ ସେମିତି କୋଡ଼୍ କରିବାର ଅଛି। ଏମ୍ର +1 ନେକ୍ସଟ ଲେଟର୍କୁ ଯିବା ଏନ୍, ଓର ନେକ୍ସଟ ଲେଟର୍କୁ ଯିବା ପି, ଟିର ନେକ୍ସଟ ଲେଟର୍କୁ ଯିବା ୟୁ, ଏଚ୍ର ନେକ୍ସଟ ଲେଟର୍କୁ ଯିବା I, year next ଲେଟର୍କୁ ଯିବା ଏଫ୍, ଆର୍ର ନେକ୍ସଟ ଲେଟର୍କୁ ଯିବା ଏସ୍। ଠିକ୍ ଅଛି, ଆମର ଆନ୍ସର୍ କ'ଣ ହେବ ତାହେଲେ? ଏତିକି ମୁଁ ଭାବୁଛି ସମସ୍ତଙ୍କର କ୍ଲିଅର୍ ଥିବ। ସିଏ ବର୍ତ୍ତମାନ ପଚାରିବ ଏଜୁକେସନ୍ is coded age, ଆମେ ତ ଏଇଟା ସିମ୍ପଲ୍ ନେକ୍ସଟ ଲେଟର୍ ଥିଲା ବୋଲି ସାଙ୍ଗେ ସାଙ୍ଗେ କରିଦେଲେ। ବର୍ତ୍ତମାନ ମୁଁ ପଚାରିବି ଏଜୁକେସନ୍ is coded age, ଦେଖନ୍ତୁ education is coded as H G X H G X F D F D T ନା, ଟି ହେଲେ W L R O W L R Q। ଠିକ୍ ଅଛି। Education is coded as H G X H G X F D W L R Q. Then what should be code for in the same coded language? Same code language ରେ ମଦର ପାଇଁ କୋଡ୍ କ'ଣ ହେବ ମୋତେ କୁହ। ଫାଷ୍ଟ ଆମର କ'ଣ କରିବାର ଅଛି ଭାଇ? ଲଜିକ୍ କାଢ଼ିବାର ଅଛି। ୟା ପଛରେ ଇ ରୁ ଏଚ୍ କେମିତି ହେଉଛି, ଇ ରୁ କେମିତି ହେଉଛି? +3 ଆଡ଼୍ କଲେ F G H +3, ଆଗକୁ ତିନିଟା ଗଲେ ହେଉଛି, ଠିକ୍ ଅଛି, ହଁ ଆଗକୁ ତିନିଟା ଗଲେ ହେଉଛି। ଡି ରୁ ଜି କେମିତି ହେଉଛି? ହଁ ଠିକ୍ ସେଇ ଫର୍ମାଟ୍ରେ ଆଗକୁ ତିନିଟା ଗଲେ ହିଁ ହେଉଛି। ୟୁ ରୁ ଏକ୍ସ କେମିତି ହେଉଛି ଦେଖନ୍ତୁ, କାଲକୁଲେଟ୍ କରନ୍ତୁ, ଆପଣଙ୍କ ନୋଟ୍ରେ ତ ଲେଖା ହେଇଥିବ A B C D F G M N ପର୍ଯ୍ୟନ୍ତ, ତାକୁ କାଲକୁଲେଟ୍ କରିକି କୁହନ୍ତୁ। +3 ବାସ୍ +3, ଏଠି ବି ସେଇ +3, ଏଠି ବି ସେଇ +3, ଏଠି ବି ସେଇ +3, ସବୁଆଡ଼େ ଦେଖନ୍ତୁ ସେଇ +3 ଫର୍ମାଟ୍ରେ ହିଁ ଅଛି। ବର୍ତ୍ତମାନ ଆପଣଙ୍କୁ କ୍ୱେଶ୍ଚନ୍ ହେଲା ମଦର ପାଇଁ କ'ଣ କୋଡ଼୍ ହେବ? ମଦର ପାଇଁ ଆପଣ ସେମିତି କ'ଣ କରିବେ? ଠିକ୍ +3 +3 +3, ସବୁଆଡ଼େ +3 କରିବାର ଅଛି ଆପଣଙ୍କୁ, ପ୍ଲସ୍ ଆଗକୁ ତିନିଟା ଲେଟର୍ ଯିବାର ଅଛି। ଏମ୍ର ଆଗକୁ ତିନିଟା ଗଲେ ପି, ଓର ତିନିଟା ଗଲେ ଆର୍, ଡବ୍ଲୁ, ଏଚ୍ର କେ, ସାବାସ, ଇର ଏଚ୍, ହଁ, ଆର୍ର ୟୁ। ଦେଖନ୍ତୁ ପ୍ରପର୍ ସିକ୍ୱେନ୍ସରେ ମୁଁ ପଢ଼ଉଛି, ଆପଣ ଚାହିଁଲେ ୟାକୁ ନୋଟ୍ କରିଦିଅନ୍ତୁ, ନୋଟ୍ କରିଦିଅନ୍ତୁ। ଫରୱାର୍ଡ଼ କ'ଣ ମାନେ ସିକ୍ୱେନ୍ସ ହେଉଛି, ଫରୱାର୍ଡ଼ ବ୍ୟାକୱାର୍ଡ଼ ଆମେ ବର୍ତ୍ତମାନ ପଢ଼ୁଛନ୍ତି, ଫରୱାର୍ଡ଼ ବିଶେଷ କରି ଫରୱାର୍ଡ଼ ପଢ଼ୁଛନ୍ତି, ନୋଟ୍ ବି କରିବେ ଯଦି କରି ଚାଲନ୍ତୁ। ଇଏ ତ ଗଲା ଫରୱାର୍ଡ଼। ଆପଣଙ୍କ ମାଇଣ୍ଡରେ ବର୍ତ୍ତମାନ ଗୋଟେ କ୍ୱେଶ୍ଚନ୍ ଆସିବ, ଆଚ୍ଛା ସାର୍ ଯଦି +1 ହେଲା +2 +3 କ'ଣ +4 ହେଇପାରିବ? ହଁ +4 ହେଇପାରିବ। +2 ହେଇପାରିବ? ହଁ +2 ଆଡ଼୍ କରି ଦୁଇଟା ଲେଟର୍ କ'ଣ ଆଗକୁ ହେଇପାରିବ? ହେଇପାରିବ। ଆଚ୍ଛା ଏମିତି ହେଇପାରିବ କି +1 +2 +3 +4 +5 +6? ହଁ ଏମିତି ବି ହେଇପାରିବ, ଏମିତି ବି ହେଇପାରିବ। ଦେଖନ୍ତୁ ଏଇଟା ଯଦି ମୁଁ ଲେଖିବି ବର୍ତ୍ତମାନ +1 ଏଫ୍, ଦେଖନ୍ତୁ ଆପଣ କହିବେ କ'ଣ ଲେଖୁଛି ହେଲା। ଠିକ୍ ଅଛି, ମୁଁ ଲେଖିଦେଲି ଏଇ ଫର୍ମାଟ୍ରେ। ବର୍ତ୍ତମାନ ମଦର ପାଇଁ କ'ଣ କୋଡ଼୍ ହେବ ଆପଣ କୁହନ୍ତୁ। ୟାର ଲଜିକ୍ କାଢ଼ନ୍ତୁ, କ'ଣ ଲଜିକ୍ ଲଗେଇଲି ମୁଁ, ଲଜିକ୍ କାଢ଼ନ୍ତୁ, ଦେନ୍ ମଦର ପାଇଁ କ'ଣ କୋଡ଼୍ ହେବ ମୋତେ କୁହନ୍ତୁ। ଲଜିକ୍ ଫାଷ୍ଟ କୁହନ୍ତୁ। ଦେଖନ୍ତୁ ଲଜିକ୍ କ'ଣ ହେବ, ଲଜିକ୍ କ'ଣ ହେବ ଦେଖନ୍ତୁ। ଫାଷ୍ଟ +1 ହେଇଛି, ଠିକ୍ ଅଛି, ଦେନ୍ +2 ହେଇଛି, ଠିକ୍ ଅଛି। ଦେଖନ୍ତୁ D E F +2, U V W X +3, C D E F G +4, A B C D E F +5, T U V W X Y Z +6, I J K L M N O P +7, O P Q R S T U V W +8, N O P Q ହଁ +9। ଠିକ୍ ଅଛି। ବର୍ତ୍ତମାନ କୁହନ୍ତୁ ମଦର ପାଇଁ କୋଡ଼୍ କ'ଣ ହେବ? First +1, then +2, then +3, then +4, then +5, then +6। ଏମ୍ରେ +1 ଆଡ଼୍ କଲେ ନେକ୍ସଟ କ'ଣ ହେବ? ଏନ୍, ଓରେ +2, କ୍ୟୁ, ଟିରେ ଡବ୍ଲୁ, ଏଚ୍ରେ ଏଲ୍, +4 ଆଡ଼୍ କଲେ ଏଲ୍ ହେବ।
ଇରେ ଜେ, ହଁ, ଆର୍ରେ ଏଇଟା +6 ହେବ ନା, +4 ପରେ 5 ପରେ +6, ଏକ୍ସ ହେବ, +6 ଆଡ଼୍ କଲେ। ଦେଖନ୍ତୁ ଆନ୍ସର୍ ତାହେଲେ କ'ଣ ହେଲା? ଆଡ଼୍ କରନ୍ତୁ, ଆପଣ ନିଜେ କରନ୍ତୁ। ଦେଖନ୍ତୁ N Q W L J X, ଇଏ ହେଲା +1 +2 +3 ହେଇଗଲା। ଠିକ୍ ଅଛି, ଆପଣ ତ ଏତିକି କନସେପ୍ଟ ବୁଝିପାରୁଥିବେ। ତାପରେ ମୋତେ କୁହନ୍ତୁ, ବର୍ତ୍ତମାନ ଆମେ ଯଦି ଗୋଟେ ଗୋଟେ ଆଗକୁ ଫରୱାର୍ଡ଼ ଯାଇପାରୁଛନ୍ତି, ଆମେ ତ ବ୍ୟାକୱାର୍ଡ଼ ବି ଯାଇପାରିବା ନା ନାହିଁ? ବ୍ୟାକୱାର୍ଡ଼ ବି ଯାଇପାରିବା। ଠିକ୍ ଅଛି, ବର୍ତ୍ତମାନ ଯିବା ଆମେ ବ୍ୟାକୱାର୍ଡ଼, ବ୍ୟାକୱାର୍ଡ଼ ପାଖକୁ ଯିବା। ଇଏ ଗଲା ଫରୱାର୍ଡ଼, ଫରୱାର୍ଡ଼ ମାନେ ଆଗକୁ ଗଲେ। ବର୍ତ୍ତମାନ ଆସିବା ବ୍ୟାକୱାର୍ଡ଼। ବର୍ତ୍ତମାନ ଯିବା ଆମେ ବ୍ୟାକୱାର୍ଡ଼ ପାଖକୁ। ଠିକ୍ ଅଛି, ମୁଁ କହିଲି ବ୍ୟାକୱାର୍ଡ଼ରେ ଏଲିଫେଣ୍ଟ ଲେଖନ୍ତୁ, ଏଲିଫେଣ୍ଟ। ଦେଖନ୍ତୁ, କପି ପେନ୍ ଧରିକି ବସନ୍ତୁ, ନହେଲେ କିଛି ଫାଇଦା ନାହିଁ। Elephant, E L E P H A N T. In a certain code language, elephant is coded as D K D O G Z M O O G Z M S. Elephant is coded as ଏମିତି। Then what should be in the same code language, what should be code for teacher? T E A C H E R, teacher ପାଇଁ କ'ଣ କୋଡ୍ ହବ ମୋତେ କୁହନ୍ତୁ। ଲଜିକ୍ ଦେଖନ୍ତୁ, ଫାର୍ଷ୍ଟ ଆମର କ'ଣ କରିବାର ଅଛି? ଫାଇଣ୍ଡ ଆଉଟ୍ କରିବାର ଅଛି ଲଜିକ୍। ଲଜିକ୍ କ'ଣ ହେଇଛି? -1, ଗୋଟେ ବ୍ୟାକୱାର୍ଡ଼ ଯାଇଛି। କହିବେ ଠିକ୍ ଅଛି, ହଁ ଗୋଟେ ବ୍ୟାକୱାର୍ଡ଼ ଯାଇଛି। ଏଠି -1, ଏଲ୍ କେ ଗୋଟେ ବ୍ୟାକୱାର୍ଡ଼ ଯାଇଛି, ଠିକ୍ ଅଛି। ଏଠି ବି -1, କାହିଁକିନା ଗୋଟେ ହିଁ ବ୍ୟାକୱାର୍ଡ଼ ଯାଇଛି, ଧରିପାରୁଛନ୍ତି କି ନାହିଁ? ଏଠି ପିରୁ ଓକୁ ଆସୁଛି, ମାନେ କ'ଣ ଗୋଟେ ବ୍ୟାକୱାର୍ଡ଼ ଯାଉଛି, ଗୋଟେ ପଛକୁ ଯାଉଛି, -1 ହେଇଛି। ଏଚ୍ରୁ ଜି -1, ଏରୁ ଜେଡ଼୍ -1, ଏନ୍ରୁ ଏମ୍ -1, ଟିରୁ ଏସ୍ -1। ଦେଖନ୍ତୁ ଏକ୍ଜାମ୍ରେ କୋଶ୍ଚେନ୍ ଏଇ ଯେଉଁ ଆମର ପଡ଼ିବନି ଅପସନ୍ ଏଲିମିନେଟ୍ କରି ବହୁତ ଶୀଘ୍ର କରିଦେବେ, କାହିଁକିନା ଆପଣଙ୍କୁ ପୁରା କାଢ଼ିବାକୁ ପଡ଼ିବନି। ଫାଷ୍ଟ ଦୁଇଟା ତିନିଟାରୁ ଆପଣ ଜାଣିନେବେ କେଉଁଟା ଆନ୍ସର୍ ହେବ। ଠିକ୍ ଅଛି, ଅପସନ୍ ଏଲିମିନେଟ୍ କରିକି ଏଇଟା ବହୁତ ଶୀଘ୍ର ହେଇଯିବ। ବର୍ତ୍ତମାନ କ'ଣ ଜାଣିଲେ? -1 ହେଉଛି, ଏଠି ବି ସେ ଆମେ -1 କରିବା। ଟିରୁ -1 କଲେ କେତେ? ଏସ୍। ଇରୁ -1 କଲେ ଡି। ଏରୁ -1 କଲେ କ'ଣ ହେବ ମୋତେ କହିଲେ ଟିକେ। ଏରୁ ଗୋଟେ ପଛକୁ ଆସିଲେ ସାଇକ୍ଲିକ୍ ନା ଜେଡ଼୍, ଏରୁ ଗୋଟେ ପଛକୁ ଆସିଲେ ଦେଖନ୍ତୁ ଜେଡ଼୍, ସିରୁ ଗୋଟେ ପଛକୁ ଆସିଲେ ବି, ଏଚ୍ରୁ ଯଦି ଗୋଟେ ପଛକୁ ଫେରିବା ଆମେ ଜି, ଇରୁ ଗୋଟେ ପଛକୁ ଆସିଲେ ଡି, ଆର୍ରୁ ଗୋଟେ ପଛକୁ ଆସିଲେ କ୍ୟୁ। ଏତିକି ମୁଁ ଭାବୁଛି ସମସ୍ତଙ୍କର କ୍ଲିଅର୍ ଥିବ। -1। ଆପଣ ବର୍ତ୍ତମାନ କ୍ୱେଶ୍ଚନ୍ ପଚାରିବେ, ସାର୍ ଏଠି -1 କଲେ କ'ଣ ଆମେ -2 କରିପାରିବୁ? ହଁ, -2 କରିପାରିବ, -3 କରିପାରିବ, -4 କରିପାରିବ, -5 କରିପାରିବ। ଆପଣ ଯାହା ବି କ୍ୱେଶ୍ଚନ୍ ଉପରେ ଡିପେଣ୍ଡ କରେ, ଆଉ ଆପଣ ଏ ଲଜିକ୍ ବି ଲଗେଇ ପାରିବେ। ଆଚ୍ଛା, ଆପଣ ବର୍ତ୍ତମାନ ଗୋଟେ ଡାଉଟ୍ ଆସିବ, -1 ଅଛି, ଫାର୍ଷ୍ଟ -1, ତାପରେ -2, -3, -4, -5, -6, -7, -8, ଏମିତି ହେଇପାରିବ? କ୍ୱେଶ୍ଚନ୍ ଏମିତି ଦେଇପାରିବ? ହଁ, ଏମିତି ବି କ୍ୱେଶ୍ଚନ୍ ଦେଇପାରେ। That's depend on examiner ଉପରେ ଡିପେଣ୍ଡ କରେ ସିଏ କେମିତି କ୍ୱେଶ୍ଚନ୍ ଦେବ। ଠିକ୍ ଅଛି, ବର୍ତ୍ତମାନ ଇଏ ଗଲା ଫରୱାର୍ଡ଼ ବ୍ୟାକୱାର୍ଡ଼। ଏକୁ ନେଇକି ଗୋଟେ ଏକ୍ଜାମ୍ରେ ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା, ଆଉ ମୁଁ ସେଇ କ୍ୱେଶ୍ଚନ୍ଟାକୁ ଲେଖୁଛି। ଦେଖନ୍ତୁ, କ୍ୱେଶ୍ଚନ୍ ଆସିଥିଲା ଯେଉଁଟା ମୁଁ ଲେଖୁଛି ସେଇଟାକୁ। ଏକୁ ନେଇକି ଆପଣଙ୍କର ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା ସେଇଟା ଲେଖନ୍ତୁ। କ୍ୱେଶ୍ଚନ୍ 2016, 2016ରେ ଆସିଥିଲା ମେନ୍ସରେ ପେପର ସେଟ୍ 3ରେ, ମେ ବି ସେଟ୍ 3ରେ 26, ସେଟ୍ 3ରେ, ସେଟ୍ 3 ଆଉ 26 ନମ୍ବର କ୍ୱେଶ୍ଚନ୍ ଆସିଥିଲା। ଯଦି ଆପଣ ଚାହିଁବେ ଚେକ୍ କରିବାକୁ, ଚେକ୍ କରିଦେବେ। Orange is written as in a certain code language, orange, O R A N, orange is coded as କ'ଣ ନା P T E T O O, P T E T O O। ଠିକ୍ ଅଛି, orange is written as then in the same code language what should be code for କ'ଣ ମାଗିଥିଲା? Manner, M A N N E R, M A N N E R, manner ପାଇଁ କ'ଣ କୋଡ଼୍ ହେବ? ବର୍ତ୍ତମାନ ମୁଁ କ'ଣ କହିଥିଲି? ଲଜିକ୍ ଖୋଜିବାର ଅଛି। ଲଜିକ୍ ଖୋଜନ୍ତୁ, କ'ଣ ହେଇଥିବ ଏଠି? ଓରୁ ପି, ଆଚ୍ଛା, +1 ହେଇଛି। ଆର୍ରୁ ଟି +2 ହେଇଛି। ଆଚ୍ଛା, ଏରୁ ଇ କ'ଣ ହେଇଛି? +4 ହେଇଛି। ଆଚ୍ଛା, +4, ହଁ। ଏନ୍ରୁ ଟି କ'ଣ ହେଇଛି? N O P Q R S T, ଆଚ୍ଛା, +6 ହେଇଛି। ଜିରୁ ଓ +8 ହେଇଛି। କାଲକୁଲେଟ୍ କରନ୍ତୁ। ଆଚ୍ଛା, ଇରୁ ଓ କ'ଣ ହେବ କୁହନ୍ତୁ? E F G H I J K L M N O, +10 ହେଇଛି। ଠିକ୍ ସେମ୍ ୱେରେ ଫାଷ୍ଟ ଦେଖନ୍ତୁ, ଗୋଟେ ସିକ୍ୱେନ୍ସରେ ଅଛି 1 2, ଦେନ୍ 2 ପ୍ଲସ୍ ହେଇଛି 4 6 8 and 10। ଠିକ୍ ସେମ୍ ୱେରେ first +1, then +2, then +4, then +6, then +8 ହେବ, ଦେନ୍ +10 ହେବ। ଏକୁ ଆପଣ ବର୍ତ୍ତମାନ କାଲକୁଲେଟ୍ କରିକି କୁହନ୍ତୁ ଆନ୍ସର୍ କ'ଣ ହେବ। ଭିଡ଼ିଓ ପଜ୍ କରନ୍ତୁ ଏବଂ କାଲକୁଲେଟ୍ କରିକି କୁହନ୍ତୁ। ମୁଁ ଆପଣଙ୍କ ପାଇଁ ବର୍ତ୍ତମାନ ଆନ୍ସର୍ଟି ଲେଖିଦେଉଛି, NCRTMB, NCRTMB। ଯଦି ଆପଣଙ୍କର ଏଇଟା ଆନ୍ସର୍ ହେଇଛି ତ you are 100% right. ଇଏ ତ ଗଲା ପ୍ରିଭିୟସ୍ ଇୟର ଗୋଟେ କ୍ୱେଶ୍ଚନ୍। ଠିକ୍ ଅଛି, ଇଏ ଗଲା ଫରୱାର୍ଡ଼ ଏବଂ ରିଭର୍ସ କୋଡ଼ିଂ। ବର୍ତ୍ତମାନ ନେକ୍ସଟ ଆଗକୁ ଯିବା। ବର୍ତ୍ତମାନ ପଢ଼ିବା ଫରୱାର୍ଡ଼ ଗଲା, ଦେନ୍ ଅପୋଜିଟ୍, ବିପରୀତ। ବର୍ତ୍ତମାନ ବିପରୀତ କ'ଣ ଦେଖନ୍ତୁ। ମୁଁ ଆପଣଙ୍କୁ ଲେଖିବା ଶିଖେଇଥିଲି A B C D E F G H I J K L M N O P Q R S T U V W X Y Z। Question କରିବା, ସଲ୍ଭ କରିବା। ଦେଖନ୍ତୁ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଲେଖିଲି ଚେକ୍। ଚେକ୍ କ୍ୱେଶ୍ଚନ୍ ଲେଖିଲି ମୁଁ ଚେକ୍। କ'ଣ ଲେଖିଲି? Check, CHECK। Check is coded as H S V X and P. In the same code language, what should be code for mate? M A T E. Mate ପାଇଁ କ'ଣ କୋଡ଼୍ ହେବ? ବର୍ତ୍ତମାନ ଆପଣ ଦେଖନ୍ତୁ, ଲଜିକ୍ ଲଗାନ୍ତୁ, ଫାଷ୍ଟ ଫରୱାର୍ଡ଼ ବ୍ୟାକୱାର୍ଡ଼ ଲଜିକ୍ ଲଗାନ୍ତୁ, କୌଣସି ପ୍ରକାର ଆନ୍ସର୍ ପାଇବେ ନାହିଁ, କାହିଁକିନା ଗୋଟେ ସିକ୍ୱେନ୍ସ ପ୍ରପର୍ ସିକ୍ୱେନ୍ସରେ ଆସିବ ନାହିଁ। ତାପରେ ଦେଖନ୍ତୁ, ସି ସହିତ ଏକ୍ସ ଆସୁଛି ମାନେ ଦେଖନ୍ତୁ ଇଏ ହେଉଛନ୍ତି ବିପରୀତ, ଅପୋଜିଟ୍ କନସେପ୍ଟ ଏଇଟାକୁ କୁହାଯାଏ। ସି ସହିତ ଏକ୍ସ, ଏଚ୍ ସହିତ ଏସ୍ ମାନେ ଏଠି ବି ଦେଖନ୍ତୁ ସେଇ ସମାନ। ଆଚ୍ଛା, ଇ ସହିତ ଭି, ତାମାନେ ଦେଖନ୍ତୁ ରାଉଣ୍ଡିଂ କରିଦେଉଛି, ଆପଣଙ୍କୁ ସୁବିଧା ହେବ। ସି ସହିତ ଏକ୍ସ, ଆଚ୍ଛା ସି ସହିତ ତ ଏକ୍ସ ନା, ଅପୋଜିଟ୍ ନା, ଏଇଟା ଅପୋଜିଟ୍। ଆଚ୍ଛା, କେ ସହିତ ପି, କେ ସହିତ ପି ହେଲା ଅପୋଜିଟ୍। ତ ଆମକୁ ପଚାରିଲା ଯଦି ଏମିତି କୋଡ଼ିଂ କରାଯିବ, ଏମ୍ର କ'ଣ ହେବ? ଏନ୍, ଏର କ'ଣ ହେବ? ଜେଡ଼୍, ଟିର କ'ଣ ହେବ? ଜି, ଇର କ'ଣ ହେବ? ଭି। ତ ଆନ୍ସର୍ କ'ଣ ହେବ ଆମର? N Z G V। Mate ପାଇଁ କୋଡ଼୍ ହେବ N Z G V, N Z G V। ଠିକ୍ ଅଛି, ବର୍ତ୍ତମାନ ଗଲା ଆମର ଇଏ ଅପୋଜିଟ୍ର କନସେପ୍ଟ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ଗୋଟେ କହୁଛି। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ରିଭର୍ସର କିଛି କନସେପ୍ଟ ଦେଖନ୍ତୁ। ମୁଁ ଲେଖିଲି code, COD। In a certain code language, code is coded as EDOC. In the same code language, what should be the code for board? B O A D, board. Board ପାଇଁ କ'ଣ କୋଡ୍ ହେବ? କୋଡ଼କୁ କେମିତି ଲେଖା ହେଇଛି? EDOC। ତା ମାନେ କ'ଣ ଦେଖନ୍ତୁ, ଜଷ୍ଟ ରିଭର୍ସ କରାହେଇଛି। ମାନେ ଲାଷ୍ଟରେ ଅଛି ଇ ଆସୁଥିଲା, ଏଠି ଫାଷ୍ଟକୁ ଇ ନେଇ ଆସିଲେ।
ସେକେଣ୍ଡ ଲାଷ୍ଟରେ ଡି ଆସୁଥିଲା, ଏଠି ସେକେଣ୍ଡକୁ ଡି ନେଇ ଆସିଲେ। ଏଠି ଓଟା ସେକେଣ୍ଡରେ ଆସିଲେ, ଏଠି ଆମେ ଥାର୍ଡ଼କୁ ନେଇଗଲେ। ସିଟାକୁ ଆମେ ଫାଷ୍ଟରୁ ଆସିଲେ ଯେଉଁଟା, ଏଟାକୁ ଲାଷ୍ଟକୁ ନେଇଗଲେ। କିନ୍ତୁ ସେମ୍ ସିକ୍ୱେନ୍ସରେ ଆମେ ଯଦି ଲେଖିବା ଏଟାକୁ କେମିତି ହେବ? ବାସ୍, ଫାଷ୍ଟ କିଏ ଆସିବ? ଡି, ତାପରେ ଆର୍, ତାପରେ ଏ ଆସିବ, ଦେନ୍ ଓ, ଦେନ୍ ବି। ଇଏ ତ ଗଲା ରିଭର୍ସର କନସେପ୍ଟ। ଆଚ୍ଛା, ଆହୁରି ମୁଁ ଏଇଥିରେ ମୁଁ କରୁଛି, ଦେଖନ୍ତୁ, ଗ୍ରୁପିଂ କରୁଛି, ଗ୍ରୁପିଂ ଆଣ୍ଡ ରିଆରେଞ୍ଜମେଣ୍ଟ। ରିଆରେଞ୍ଜମେଣ୍ଟ କରୁଛି, ତାପରେ ଗ୍ରୁପିଂ ଆଣ୍ଡ ରିଆରେଞ୍ଜମେଣ୍ଟ ପାଖକୁ ଯିବା। ଫାଷ୍ଟ ପଢ଼ିବା ଆମେ ରିଆରେଞ୍ଜମେଣ୍ଟ। ଠିକ୍ ଅଛି, ଦେଖନ୍ତୁ, ବର୍ତ୍ତମାନ ଲେଖିଲି ମୁଁ ରିଆରେଞ୍ଜମେଣ୍ଟ। ରିଆରେଞ୍ଜମେଣ୍ଟ କେମିତି କରିବେ ବର୍ତ୍ତମାନ ଦେଖନ୍ତୁ। ରିଆରେଞ୍ଜମେଣ୍ଟ କେମିତି କରିବେ? ମୁଁ ଗୋଟେ କ୍ୱେଶ୍ଚନ୍ ଦେଲି ଆପଣଙ୍କୁ। କ୍ୱେଶ୍ଚନ୍ ଲେଖନ୍ତୁ, ମଦର ଲେଖନ୍ତୁ। In a certain code language, mother is coded as E O E M R T O. Mother is coded as. ତ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଲା, what should be the code for father? F A T H E R, father ପାଇଁ କ'ଣ କୋଡ଼୍ ହେବ? କ୍ୱେଶ୍ଚନ୍ ରହିଲା ଏଇଆ। ମଦରକୁ ଯଦି ଆମେ ଏମିତି ଲେଖିଲେ, ତ ଫାଦର ପାଇଁ କ'ଣ କୋଡ଼୍ ହେବ? ଦେଖନ୍ତୁ, ଇଏ ଦେହରୁ ଆପଣ କେମିତି ଜାଣିବେ ଏଇଟା ରିଆରେଞ୍ଜମେଣ୍ଟ ହେଇଛି ବୋଲି? ସିମ୍ପଲ୍ ଜିନିଷ ଦେଖନ୍ତୁ, ଏଠି ଯାହା ଥିବ, ଏମ୍ ଅଛି, ଓ ଅଛି, ଟି ଅଛି, ଇ ଅଛି, ଆର୍। ମଦରରେ ଯେଉଁ ଆଲଫାବେଟ୍ ଗୁଡ଼ାକ ଅଛନ୍ତି, ଠିକ୍ ଅଛି, ସେଇ ଆଲଫାବେଟ୍ ଗୁଡ଼ାକ ଦେଖନ୍ତୁ କିମ୍ବା ସେଇ ଲେଟର୍ ଗୁଡ଼ାକ ଏଠି ଅଛି। ଇ, ହଁ, ଇ ଅଛି, ଏମ୍ ଅଛି, ଆର୍ ଅଛି, ଆଉ ଟି ଅଛି ଏବଂ ଓ ଅଛି। ଠିକ୍ ଅଛି। ରିଆରେଞ୍ଜମେଣ୍ଟ କେବଳ ସେମାନେ କ'ଣ ହେଇଛନ୍ତି ନା ତାଙ୍କ ତାଙ୍କ ଭିତରେ ରିଆରେଞ୍ଜ ହେଇକି ରହିଛନ୍ତି। ଏଇଭଳିଆ କ୍ୱେଶ୍ଚନ୍ ଯଦି ପାଇଲେ ଆପଣ, ତ ଏକୁ କେମିତି କରିବେ ଦେଖନ୍ତୁ। ପ୍ରଥମେ ଏକୁ ନମ୍ବରିଂ କରିଦିଅନ୍ତୁ, 1, 2, 3, 4, 5 ନମ୍ବରିଂ କରିଦେଲେ। ଆଚ୍ଛା, ଏଇଟା କେତେ ନମ୍ବର ଅଛି? 4 ନମ୍ବରରେ। ଏମ୍ଟା କେତେ ନମ୍ବର? 1 ନମ୍ବର। ଆର୍ଟା 5 ନମ୍ବର, ଟିଟା 3, ଓଟା 2 ନମ୍ବର ସ୍ଥାନରେ ଅଛି। ବର୍ତ୍ତମାନ ଆମେ କ'ଣ ପାଇଗଲେ? 41532, 41532 ଗୋଟେ ଆମେ ସିକ୍ୱେନ୍ସ ପାଇଗଲେ। ଆଚ୍ଛା, ମୁଁ ଏ ଆର୍ଟା କାଟି ଦେଉଛି, କାହିଁକିନା 5ଟା ଏଠି ଅଛି, ସେଠି 5ଟା ଲେଟର୍ ହିଁ ନେଲି। ଠିକ୍ ଅଛି। ମୋତେ ଗୋଟେ କଥା କୁହନ୍ତୁ, ଏକୁ ଯେତେବେଳେ ଆମେ କୋଡ଼୍ କରିବା କେମିତି କରିବା? ଫାଷ୍ଟ ଆମେ ନମ୍ବରିଂ କରିବା 1, 2, 3, 4, 5, 5ଟା ରହିଲେ। ଆମର କୋଡ଼୍ କେମିତି କୋଡ଼୍ କରିବାର ଥିଲା? 4 ଫାଷ୍ଟ ଆସିବ, ତାପରେ 1 ଆସିବ, ତାପରେ 5 ଆସିବ, ତାପରେ 3 ଆସିବ, ତାପରେ 2 ଆସିବ। 4 ଫାଷ୍ଟ ଆସିବ, ତାପରେ ଆସିବ 1, ତା ଦେନ୍ 5, ଦେନ୍ 3, ଦେନ୍ 2 ଆସିବାର ଥିଲା। ଫାଷ୍ଟ 4 କ'ଣ ଆଣନ୍ତୁ? 4 ମାନେ ଏଚ୍ ଆସିବ, ଫାଷ୍ଟ ଆସିବ ଏଚ୍, ଦେନ୍ ଆସିବ ଏଫ୍, କାହିଁକିନା 1 ଏଫ୍, ଦେନ୍ 5ରେ କିଏ ଆସିବ? ଇ ଆସିବ। ଦେନ୍ 3ରେ କିଏ ଆସିବ? ଟି ଆସିବ। 2ରେ କିଏ ଆସିବ ନା ଏ ଆସିବ। ତ ଆମର କୋଡ଼୍ କ'ଣ ହେବ? HFETA। ଭାବୁଛି ରିଆରେଞ୍ଜମେଣ୍ଟରେ ଏତିକିରେ କୌଣସି ପ୍ରୋବ୍ଲେମ୍ ହେଇନଥିବ। ଇଏ ତ ଗଲା ରିଆରେଞ୍ଜମେଣ୍ଟ। ସେମ୍ ଏଠି ଯାହା କେମିତି ଜାଣିବେ ଦେଖନ୍ତୁ, ଏଠି ଯଦି ସେଇ ଲେଟର୍ ଗୁଡ଼ାକ ଅଛି ଆଉ ଏଠି ବି ସେଇ ସେମ୍ ଲେଟର୍ ଅଛି, ତ ଏଇଟା ରିଆରେଞ୍ଜମେଣ୍ଟରେ ପକେଇକି ଆପଣ ଆରାମସେ ଏକୁ କରିପାରିବେ। ଠିକ୍ ଅଛି। ଦେନ୍ ଆସନ୍ତୁ 1, 2, 3, 4। ଏଇଟା ବେଷ୍ଟ, ମାନେ ଗ୍ରୁପିଂ ରିଆରେଞ୍ଜମେଣ୍ଟ ବି ଏଇ ମେଥଡ଼ରେ ବି ଆରାମସେ ସଲ୍ଭ ହେଇଯିବ। ଠିକ୍ ଅଛି। ବର୍ତ୍ତମାନ ଆସନ୍ତୁ ଆଗକୁ ପଢ଼ିବା। ଆଉ ଗୋଟେ ଦେଖନ୍ତୁ, ମାନେ cross arrangement। Cross arrangement ପରେ ଲେଟର୍ କୋଡ଼ିଂ ଛାଡ଼ିକି ଆମେ ଯିବା ଏବେ ନେକ୍ସଟ ନମ୍ବର କୋଡ଼ିଂ ପାଖକୁ। ଠିକ୍ ଅଛି। ଦେଖନ୍ତୁ, କ୍ରସ୍ ଆରେଞ୍ଜମେଣ୍ଟ କ'ଣ? ମୁଁ ଚେଷ୍ଟା କରୁଛି ଏଇ ଭିଡ଼ିଓ ଭିତରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆଉଟପୁଟ୍ ଯେମିତି ଆପଣଙ୍କ ପାଖରେ ଭ୍ୟାଲୁ ଯେମିତି ରେଜଲ୍ଟ ଯେମିତି ପହଞ୍ଚି ପାରିବ, ଏଇ ଗୋଟିଏ ଭିଡ଼ିଓରେ କୋଡ଼ିଂ ଡିକୋଡ଼ିଂ ପୁରା କମ୍ପ୍ଲିଟ୍ ଆମେ କରିବା। ଠିକ୍ ଅଛି। କ୍ରସ୍ ଆରେଞ୍ଜମେଣ୍ଟ କ'ଣ ମୁଁ ଲେଖିଲି ଆପଣଙ୍କ ପାଇଁ। In a certain code language, in a certain code language ଲେଖନ୍ତୁ, in a certain code language teacher, teacher, T E A C H ଦେଖା ହେଉନଥିବ ବେ। ଆଚ୍ଛା, teacher, T E A C H E R. In a certain code language, teacher is coded as, ଠିକ ଅଛି, A E T then C R E H, ଠିକ ଅଛି। Teacher is coded as. Then what should be the code for, ଆଚ୍ଛା, what should be the code for reverse? Should be the code for reverse. ଆପଣ ଏଠି କ'ଣ ଟିକେ ଲକ୍ଷ୍ୟ କରନ୍ତୁ। ଫାଷ୍ଟ କଥା ତ ଏଠି ଉପରେ ଯାହା ଲେଟର୍ ଅଛି ତଳେ ବି ସେଇ ଲେଟର୍ ଗୁଡ଼ାକ ହିଁ ଅଛି। ଆପଣ ୟାଙ୍କୁ ଚାହିଁଲେ 1 2 3 4 ନମ୍ବରିଂ କରିକି ବି କରିପାରିବେ, ଯଦି ନୁହେଁ ତ ଏଇଟା ଆଉ ଗୋଟେ ମେଥଡ଼ ଦେଖନ୍ତୁ। T E A, T E ଏକୁ ସିଏ ଓଲଟେଇ ଦେଇଛି, କ୍ରସ୍ କରିଦେଇ ଦେଖନ୍ତୁ, ଟିକୁ ଏଠିକି ନେଇ ଆସିଛି, ଇ ଏକୁ ଏଠିକି ନେଇ ଆସିଛି ଆଉ ଇଟାକୁ ତ ସିକୁ ଏଜ୍ it is ରଖିଛି ଆଉ ଏଚ୍କୁ ଏଠିକି ନେଇ ଆସିଛି, ଇକୁ ଏମିତି ଆଉ ଆର୍କୁ ଏମିତି। ଆପଣ ଏତିକି ବୁଝି ଯାଇଥିବେ ମୁଁ ଭାବୁଛି। ତ ଆମର ସିମ୍ପଲି କ'ଣ କରିବାର ଥିଲା ଦେଖନ୍ତୁ, ବାସ୍ ଭିକୁ ନେଇ ଆସ, V E R and then E then E S R, ଏଇଟା ହେବ ଆମର ଆନ୍ସର୍। ଦେଖ, ଆପଣ କହିବେ ମୁଁ ତ ରିଆରେଞ୍ଜମେଣ୍ଟ କରିବି କିନ୍ତୁ ନମ୍ବର ହିସାବରେ କରିବି, ମୁଁ ୟାକୁ ନମ୍ବରିଂ କରିକି କରିବି। ସେ ତ ଆହୁରି ଦେଖନ୍ତୁ ଭଲ ସିଷ୍ଟମଟା ଏମିତି ଲେଖିଲେ 1 2 3 4 5 6 7, ଠିକ୍ ଅଛି। ଫାର୍ଷ୍ଟ କିଏ ଆସିଲା 3, ଦେନ୍ କିଏ ଆସିଲା 2, ଦେନ୍ କିଏ ଆସିଲା 1, ଦେନ୍ 4 ତ ଏଜ୍ it is ପଳେଇ ଆସିଛି, ଦେନ୍ କିଏ ଆସିଛି 7, ଆରଟା 7ରେ ଅଛି ନା, ଦେନ୍ 6, ଦେନ୍ 5। ଆପଣଙ୍କୁ ସିମ୍ପଲି ଏଥିରେ ବି ସେମିତି ଆପଣଙ୍କୁ ନମ୍ବରିଂ କରିଦେବାର ଥିଲା 1 2 3 3 4 5 6 7, ଦେନ୍ ଆପଣ ଏଇ ସିକ୍ୱେନ୍ସଟାକୁ ଲେଖିଦେବାର ଥିଲା। ଏଇ ସିକ୍ୱେନ୍ସରେ 3 2 1 3 2 1 4 7 6 5। 3ରେ କିଏ ଆସିବ ଭି, ଦେନ୍ 2ରେ ଇ, ଦେନ୍ ଆର୍, 4ରେ ତ ଏଜ୍ it is ଇ ରହିଲା, ଦେନ୍ ଇ ଏସ୍ ଆର୍। ଏଇଟା ହେଇଯାଇଥାନ୍ତା ଆପଣଙ୍କର ଆନ୍ସର୍। ଯେମିତି ବି ଆପଣଙ୍କୁ ସୁବିଧା ହେବ ଆପଣ କରିବେ। ଇଏ ତ ଗଲା ଲେଟର୍ କୋଡ଼ିଂ। ବର୍ତ୍ତମାନ ଆଗକୁ ବଢ଼ିବା। ବର୍ତ୍ତମାନ ପଢ଼ିବା ଆମେ ଡାଇରେକ୍ଟ ଲେଟର୍ କୋଡ଼ିଂ। ଏକ୍ଜାମରେ ଆସିଛି। ବର୍ତ୍ତମାନ ଡାଇରେକ୍ଟ ଲେଟର୍ କୋଡ଼ିଂ ଦେଖନ୍ତୁ, ଏକ୍ଜାମରେ ଆସିଛି direct letter coding. Letter coding ଡିକୋଡ଼ିଂରେ ତ ସବୁ ଗୋଟିଏ ଭିଡ଼ିଓରେ ପ୍ରୋଭାଇଡ଼ କରିହେବନି, କିନ୍ତୁ ମୁଁ ଚେଷ୍ଟା କରୁଛି maximum to maximum exam oriented question ଯେମିତି ଆସୁଛି ଆଉ ଆସିବ ତାକୁ ଏକ୍ସପେକ୍ଟ କରିକି ଘଣ୍ଟାଏ ଭିତରେ ରଖିବି ଆଉ ଘଣ୍ଟାଏ ଭିତରେ ସମ୍ପୂର୍ଣ୍ଣ ଦେବା ପାଇଁ ଚେଷ୍ଟା କରିବି। ଦେଖିବା କେତେ ବାଟ ଯାଉଛି। ଠିକ୍ ଅଛି, ବର୍ତ୍ତମାନ କୋଡ଼ିଂ ଡିକୋଡ଼ିଂର ନେକ୍ସଟ କ'ଣ କହିଲେ ଡାଇରେକ୍ଟ ଲେଟର୍ କୋଡ଼ିଂ। ଆଉ କ୍ୱେଶ୍ଚନ୍ ଆସିଛି କେମିତି ମୁଁ କହୁଛି। Direct letter coding, direct letter coding ଦେଖନ୍ତୁ। ଡାଇରେକ୍ଟ ଲେଟର୍ କୋଡ଼ିଂରେ କ'ଣ ହେବ? ମୁଁ କହିଲି in a certain code language heart is written as M N O P Q and lost, L O S T, lost is coded as, heart is coded as M N O P, lost is coded as Z X U V, Z X U V. Then ଆପଣଙ୍କୁ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି, what should be code for, what should be code for, question ପଚାରିଲି Roast, ROS, roasty ଲେଖିଦେଲି। ରୋଷ୍ଟି, ରୋଷ୍ଟି ପାଇଁ କ'ଣ କୋଡ଼୍ ହେବ? ଆପଣ ଏଠି ବିଭିନ୍ନ ପ୍ରକାର ଲଜିକ୍ ପକାଇଦେବେ, କୌଣସି ପ୍ରକାର ଲଜିକ୍ ଆସିବନି, କାହିଁକିନା ଏଇଟା ଡାଇରେକ୍ଟ ଲେଟର୍ କୋଡ଼ିଂରେ ଲେଖା ହେଇଛି। ସିମ୍ପଲି ଏଚ୍କୁ ରିପ୍ଲେସ୍ କରିକି ଏମ୍ ଲେଖା ହେଇଛି, ଏଚ୍ ଜାଗାରେ ଏମ୍ ଲେଖା ହେଇଛି, ଠିକ୍ ଅଛି। ଏଇଟା ଟି ଜାଗାରେ କ୍ୟୁ ଆସିବ, କାହିଁକିନା ଏଠି କ୍ୟୁ ଅଛି ମାନେ ସେଠି କ୍ୟୁ ଆସିବ, ସେଇଟା ଖାଲି କରେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏଚ୍କୁ ରିପ୍ଲେସ୍, ଏଚ୍ ଜାଗାରେ ଏମ୍ ଲେଖା ହେଇଛି ଆଉ ଇ ଜାଗାରେ ଏନ୍ ଲେଖା ହେଇଛି ଆଉ ଏ ଜାଗାରେ ଓ ଲେଖା ହେଇଛି। ଡାଇରେକ୍ଟ ଏକୁ ଓ ଆକାରରେ କୋଡ଼ିଂ କରାହେଇଛି, ଆର୍କୁ ପି ଆକାରରେ କୋଡ଼ିଂ କରାହେଇଛି, ଟିକୁ କ୍ୟୁ ଆକାରରେ କୋଡ଼ିଂ କରାହେଇଛି। ଆଉ ଏଠି ଦେଖନ୍ତୁ, ଏଲ୍କୁ ଜେଡ୍ ଆକାରରେ କୋଡ଼ିଂ କରାହେଇଛି, ଓକୁ ଏକ୍ସ ଆଣ୍ଡ ଏସ୍କୁ you, ଟିକୁ କ୍ୟୁ, କାହିଁକିନା ଏଠି ବି ଟିକୁ କ୍ୟୁ, ଏଠି ବି ଟିକୁ କ୍ୟୁ। ତ ଆର୍ ପାଇଁ କୋଡ଼୍ କ'ଣ ହେଲା ଆମର? ପଢ଼ିଲେ ଏଠି ପି, ଆର୍ ପାଇଁ କୋଡ଼୍ ପି, ଓ ପାଇଁ ଏକ୍ସ, ଏସ୍ ପାଇଁ କ'ଣ କୋଡ଼୍ ହେଇଛି? ୟୁ, ଟି ପାଇଁ କ'ଣ କୋଡ଼୍ ହେଇଛି? କ୍ୟୁ, ଇ ପାଇଁ କ'ଣ କୋଡ଼୍ ହେଇଛି? ଏନ୍। ତ ଆମର answer should be P X U Q and N। ଏଇଟା ହେଲା ଆମର ଆନ୍ସର୍, ଠିକ୍ ଅଛି। ଇଏ ତ ଗଲା direct letter coding. Direct letter କୋଡ଼ିଂରେ ଦେଖନ୍ତୁ, ଡାଇରେକ୍ଟ ଲେଟର୍ ଏବଂ ନମ୍ବରକୁ କେମିତି ଦିଏ ଆଉ ଏଇ ଏକ୍ଜାମ୍ରେ କେମିତି ଆସିଥିଲା, ଦେଖନ୍ତୁ ମୁଁ ଆପଣଙ୍କୁ କହୁଛି। ଏଇଟା ହେଲା ଡାଇରେକ୍ଟ, ଏଲ୍ ପାଇଁ ଏତିକି, ପି ପାଇଁ ଏତିକି, ଡାଇରେକ୍ଟ ଦେଇଦେଇଥିବ, ଠିକ୍ ଅଛି। ଏକ୍ଜାମ୍ରେ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ କେମିତି ଆସିଥିଲା ଦେଖନ୍ତୁ, ମୁଁ କହୁଛି। ଏକ୍ଜାମ୍ରେ ଆସିଥିଲା 9, ଏମିତି ନମ୍ବର ଲେଖିଦେଇଥିଲା, ଉପରେ ଲେଖିଦେଇଥିଲା ଆମର ନମ୍ବର ଆଣ୍ଡ ଏମିତି ଲେଖିଥିଲା ନମ୍ବର, ନମ୍ବର ତଳେ ଲେଖିଥିଲା ଲେଟର୍। ଦେଖନ୍ତୁ, 9 8 7 6 5 4 3 2 and 1, ଏମିତି ଥିଲା ନମ୍ବର ଗୁଡ଼ାକ। ଆଉ ଲେଟର୍ରେ କ'ଣ କ'ଣ ଲେଖିଥିଲା ଦେଖନ୍ତୁ। ଏଇଟା ପଚାରିଥିଲା 2017ରେ, 56 ନମ୍ବର କ୍ୱେଶ୍ଚନ୍ ଥିଲା। ଲେଟର୍ରେ କ'ଣ କ'ଣ ଲେଖିଥିଲା ଦେଖନ୍ତୁ, Q U I Q U I Q U I and then C K L C K L and then Y R O D Y R, ଆଚ୍ଛା ଓ ଡି, ହଁ ଓ ଡି ମାନେ ଏଠି ଜିରୋ ଅଛି, ଆଉ ଗୋଟେ ଓ ଡି, ଓ ଡି, ଠିକ୍ ଅଛି। ବର୍ତ୍ତମାନ ଆମକୁ କ୍ୱେଶ୍ଚନ୍ ପଚାରିଥିଲା, what will be the code for number। ଇଏ ତ ଏମିତି ଦେଇଥିଲା। ବର୍ତ୍ତମାନ what will be the code for, what will be the code for number ଗୋଟେ ଦେଇଥିଲା। କ'ଣ ଦେଇଥିଲା ସେ ନମ୍ବରଟା? 303060589404, 9404। ଏଇଟା ଦେଖନ୍ତୁ, ଡାଇରେକ୍ଟ 3 ପାଇଁ କେତେ ଲେଖା ହେଇଛି ଏଠି? ୱାଇ। ଡାଇରେକ୍ଟ ଏଠି ଲେଖିବେ ଆପଣ ୱାଇ। 0 ପାଇଁ କେତେ ଲେଖା ହେଇଛି? ଡି, ଡି। ଆପଣ ଦେଖନ୍ତୁ, 6 ପାଇଁ କେତେ ଲେଖା ହେଇଛି? C, Y D C. 0 ପାଇଁ ଡି, 5 ପାଇଁ କେତେ ଲେଖା ହେଇଛି? କେ। 8 ପାଇଁ କେତେ ଲେଖା ହେଇଛି? Direct you. ଆମର ଆନ୍ସର୍ ହେଉଛି ଏଇଟା ଆସୁଛି, ବୁଝିପାରୁଛନ୍ତି କି ନାହିଁ? 9 ପାଇଁ କ'ଣ ଲେଖା ହେଇଛି? କ୍ୟୁ। 4 ପାଇଁ କ'ଣ ଲେଖା ହେଇଛି? ଏଲ୍। ଓ ପାଇଁ ଡି, 4 ପାଇଁ ଏଲ୍। ଏଇଟା ହେଲା ଆମର ପ୍ରପର୍ ଆନ୍ସର୍। ଏଇଟା ହେଲା ଡାଇରେକ୍ଟ ଲେଟର୍ କୋଡ଼ିଂ କ୍ୱେଶ୍ଚନ୍ ଆସିଛି ଏମିତି। ଆଶା କରୁଛି ଆପଣ ଏକୁ ବି ଠିକ୍ସେ ବୁଝିପାରିଥିବେ। ବର୍ତ୍ତମାନ ଆଗକୁ ଯିବା। ତ ଡାଇରେକ୍ଟ ଲେଟର୍ କୋଡ଼ିଂ ଗଲା, ବର୍ତ୍ତମାନ ପଢ଼ିବା number coding. Number coding, number letter coding ବି କୁହାଯାଏ। ନମ୍ବର କୋଡ଼ିଂ ଖାଲି ଲେଖିଦିଅନ୍ତୁ। କୋଡ଼ିଂ, ନମ୍ବର କୋଡ଼ିଂ କ'ଣ ଦେଖନ୍ତୁ, ମୁଁ କହିଲି ମାନେ ଦେଖନ୍ତୁ, ଆଲଫାବେଟ୍ ଯେଉଁ ଲେଖିଛନ୍ତି, ଆଲଫାବେଟ୍ ଲେଖିଛ, ତା ଉପରେ ଗୋଟେ ଗୋଟେ ନମ୍ବର ଲେଖିଛ ନା? ଏର ଉପରକୁ 1 ଲେଖିଛ, ବିର ଉପରକୁ 2 ଲେଖିଛ, ଜେଡ଼୍ର ତଳକୁ 26 ଲେଖିଛ, ଏନ୍ର ତଳକୁ କେତେ ଲେଖିଛ? 14 ଲେଖିଛ, ଏମ୍ ଉପରକୁ, ଟିର ତଳକୁ ଲେଖିଛ 20 ଲେଖିଛ ନା ନାହିଁ? ଆର୍ର ତଳକୁ ଲେଖିଛ କେତେ? 18। ଏସ୍ର ତଳକୁ କେତେ ଲେଖିଛ? 19 ଭ୍ୟାଲୁ ଲେଖିଛ। ସେଇ ଭ୍ୟାଲୁକୁ ନେଇକି କିଛି ଗୋଟେ ଗୋଟେ କ୍ୱେଶ୍ଚନ୍ ପଚାରେ। କ୍ୱେଶ୍ଚନ୍ କେମିତି ପଚାରେ ଦେଖିବ, ଏମିତି ପଚାରିଥିବ, in a certain code language a is equal to 1, a is 1 and cat is 24, କେଟ୍ଟା ବହୁତ ଥର ପଚାରେ, ମାନେ କେଟ୍ର ଭ୍ୟାଲୁ ଦେଇଥାଏ 24, then what should be the value for, then କ'ଣ ରହିବ ଭ୍ୟାଲୁ ରେଟ୍ ପାଇଁ? ସିମ୍ପଲି ରେଟ୍ ପାଇଁ ଭ୍ୟାଲୁ କ'ଣ ରହିବ ମୋତେ କହିଲେ? ରେଟ୍ ପାଇଁ ଭ୍ୟାଲୁ କ'ଣ ରହିବ? ଦେଖନ୍ତୁ, ଏର ଭ୍ୟାଲୁ 1 ହେଲା, ସିର ଭ୍ୟାଲୁ କେତେ କହିଲେ ମୋତେ କୁହନ୍ତୁ? ସିର ଭ୍ୟାଲୁ କେତେ? 3। ଏର ଭ୍ୟାଲୁ 1, ଟିର ଭ୍ୟାଲୁ ଟି 20, ଟି 20 ଖେଳ ଦେଖନ୍ତୁ, ସେଇ T 20, 20 plus 1 plus 3, 24। Simply ଆମେ ଆର୍ର ଭ୍ୟାଲୁ କେତେ ଜାଣିଛନ୍ତି? ଦେଖନ୍ତୁ, ଲେଖା ହେଇଥିବ। ଏର ଭ୍ୟାଲୁ 1, ଟିର ଭ୍ୟାଲୁ ଟି 20। ଟୋଟାଲ୍ ଆଡ଼୍ କରିଦିଅ, କେତେ ହେବ? 819 213, 39 ହେଲା ଆମର ଆନ୍ସର୍। କ୍ଲିଅର୍? ଏମିତି କ୍ୱେଶ୍ଚିନ୍ ଆସିଲେ କରିପାରିବ? ଆଚ୍ଛା, ଯଦି କରିପାରିବ, ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍ ଦେଲି, କର। ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍ ଦେବି, କର। ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍ ଲେଖ। କ୍ୱେଶ୍ଚିନ୍, କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ କୁଆଡ଼େ ଗଲା କ୍ୱେଶ୍ଚିନ୍? ଆଚ୍ଛା, car in a certain code language, car ର ଭ୍ୟାଲୁ ଦେଇଛି କେତେ ନା 44। କାର୍ର ଭ୍ୟାଲୁ ଦେଇଛି 44, ଠିକ୍ ଅଛି। ତ ଆମକୁ ପଚାରିଲା ବସ୍ର ଭ୍ୟାଲୁ କେତେ, ବସ୍ କେତେ ହେବ? Bus in a certain code language, if car is 44, then what should be bus? Bus ପାଇଁ କେତେ ହେବ? ଲଜିକ୍ ଲଗାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟାକୁ କରୁଛି, ଆପଣ ଯାହା ଭାବିବା କଥା ଭାବନ୍ତୁ। କାର୍ ସି ପାଇଁ 3, ଏ ପାଇଁ 1, ଆର୍ ପାଇଁ 18 କହିଛି ଆଗରୁ, ଆର୍ ପାଇଁ 18। 3 plus 1 4 plus 18 22। ଇଏ ତ ଆସିଲା 22, ଆମକୁ ତ ଦେଇଛି 44। ଏଇଠି କ'ଣ କରିଛି ନା ସେ 22 ଯେଉଁ ବାହାରିଲା ତାର ଡବଲ୍ କରିଛି। ଆମକୁ ସିମ୍ପଲ୍ ସେମିତି ବସ୍ର ବି ଯାହା ବାହାରିବ ତାକୁ ଆମେ ଡବଲ୍ କରିକି ଲେଖିବାର ଅଛି। ବିର କେତେ? 2। ୟୁର କେତେ? ଅଣ୍ଡର 21, your 21, ଏସ୍ର 19। ଆଚ୍ଛା, ୟାକୁ ଫାଷ୍ଟ ଆଡ଼ିସନ୍ କର। ଆଡ଼ିସନ୍ କଲେ କେତେ ହେବ? 2 1 4, 42। 42ର ମୁଁ କ'ଣ କହିଲି? ଇଣ୍ଟୁ 2 କରିବାର ଅଛି, 84 ହେବ ଆମର ଆନ୍ସର୍। ଭାବୁଛି ନମ୍ବର କୋଡ଼ିଂ, ଯେଉଁ ଲେଟର୍ ନମ୍ବର କୋଡ଼ିଂ ଏତିକି ବୁଝିପାରିଥିବେ ସବୁ, ୟା ଉପରେ କିଛି ଡାଉଟ୍ ନଥିବ। ବର୍ତ୍ତମାନ ଆସିବା ଫାଇନାଲ୍, ଯେଉଁଟା ବାରମ୍ବାର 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 କୋଶ୍ଚିନ୍ ପଚାରିଛି ଏସ୍ଆଇରେ 2 ବର୍ଷ, 2015, 2017, 2 ବର୍ଷ କୋଶ୍ଚିନ୍ ପଚାରିଛି। ଧ୍ୟାନ ସେ ଦେଖିବେ, ମୁଁ ଏଇଟାକୁ ଲାଷ୍ଟକୁ ରଖିଛି। ଯଦି ଯିଏ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ ସିଏ ହିଁ ଏଇ ଭ୍ୟାଲୁଟା ପାଇବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି, ଏଥର ଏସ୍ଆଇରେ ଯଦି ନ ଆସିବ ମୋତେ କହିବେ, ଗ୍ୟାରେଣ୍ଟି ଆସିବ ଏଇ ଟାଇପ୍ର କୋଶ୍ଚିନ୍। ଦେଖନ୍ତୁ କୋଶ୍ଚିନ୍ କେମିତି, ମୁଁ ଖାଲି ଟିକେ ପ୍ୟାଟର୍ନ କହିଦେଉଛି, ତାପରେ ଦେଖିବା। ମୁଁ କହିଲି ସାର୍ଟେନ୍ କ'ଣ ଲାଙ୍ଗୁଏଜ୍ ଗଲା। ଆଚ୍ଛା, ତାପରେ ଆସିଲା ଗ୍ରୀନ୍। ଗ୍ରୀନ୍ is called, ଦେଖନ୍ତୁ ଏବେ ସର୍ଟରେ ଲେଖିବି, କଲ୍ଡ ରେଡ୍, ଠିକ୍ ଅଛି। ତାପରେ ଆସିବ red is called pink. ଆଚ୍ଛା, ଦେନ୍ ଆସିବ pink is called white. Then ଆସିବ ହ୍ୱାଇଟ୍ is called, ଦେଖାଯାଉଛି ନା ମାର୍କର, ଦେନ୍ ଆସିବ ହ୍ୱାଇଟ୍ is called yellow. ବର୍ତ୍ତମାନ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଚାରିଲି, what is the color of milk? ମିଲ୍କର colour କ'ଣ? ଅପସନ୍ ଦେଲି, ଅପସନ୍ ବି ଆପଣଙ୍କ ପାଇଁ ଦେଉଛି ମୁଁ। ଦେଖନ୍ତୁ, ହ୍ୱାଇଟ୍, ହ୍ୱାଇଟ୍, ବିରେ ଦେଲି ପିଙ୍କ, ସିରେ ଦେଲି ୟେଲୋ, ଡିରେ ଦେଲି ରେଡ଼୍। ଆପଣ ଜାଣିଛନ୍ତି କ୍ଷୀରର ରଙ୍ଗ ଧଳା, ମାଇଲେ ଧଳା, ହେଲା ଭୁଲ। ତ କ'ଣ ମାରିବେ? ଯଦି ହ୍ୱାଇଟ୍ ମାଇଲେ ଭୁଲ ହେଲା ତ ଆଇଦର ପିଙ୍କ ହେବ, କାହିଁକିନା ହ୍ୱାଇଟ୍ ଏଠି ଅଛି, ପିଙ୍କ is called white, ନହେଲେ white is called yellow. Pink ହେବ ନା ୟେଲୋ ହେବ? ବର୍ତ୍ତମାନ ମୋତେ କୁହନ୍ତୁ, ପିଙ୍କ ହେବ ନା ୟେଲୋ ହେବ? ବର୍ତ୍ତମାନ ଆପଣ ଫସିଗଲେ। ଯଦି ଫସିଗଲେ, ୟାର ବି ସଲ୍ୟୁସନ୍ ଅଛି। ଆଚ୍ଛା, ଆମେ କ'ଣ ଜାଣିଲେ? ଆଚ୍ଛା, ମିଲ୍କର କଲର୍ ହେଲା ହ୍ୱାଇଟ୍, ହ୍ୱାଇଟ୍। ଆଚ୍ଛା, ହ୍ୱାଇଟ୍, ହ୍ୱାଇଟ୍। ଆଚ୍ଛା, ମିଲ୍କର କଲର୍ ହେଲା ହ୍ୱାଇଟ୍। ଆଚ୍ଛା, ଏଠି କ'ଣ ଲେଖା ହେଇଛି term? Is called, is called, is called ମାନେ ଯେଉଁଟା ରେଜଲ୍ଟ ହେଉଥିବ। ଯଦି ହ୍ୱାଇଟ୍ ରହିଲା, ଏଇଠି ଧର ହ୍ୱାଇଟ୍ ଆସୁଛି, ତ ଆମ ରେଜଲ୍ଟ ହ୍ୱାଇଟ୍ ହେବନି, ହ୍ୱାଇଟ୍ ହେବନି, ରେଜଲ୍ଟ ହେବ ତା ନେକ୍ସଟ। ଠିକ୍ ଅଛି, ରେଜଲ୍ଟଟା ହେବ ତା ନେକ୍ସଟ, ତା ନେକ୍ସଟ ଟର୍ମ ଯିଏ ଆସୁଛି, କିଏ ଆସୁଛି? ୟେଲୋ। ତ ଆମର ଆନ୍ସର୍ କ'ଣ ହେବ? C, yellow. ବୁଝିହେଲା? Yellow is called means one step forward ଯାଅ, ୱାନ୍ ଷ୍ଟେପ୍ ଫରୱାର୍ଡ଼ ଯିବ, ଆଗକୁ ଗୋଟେ ଷ୍ଟେପ୍ ପଳାଅ, ଯେଉଁ ଟର୍ମଟା ଆସିବ ସେଇଟା ହେଲା ଆନ୍ସର୍, ୟେଲୋ। ଆଉ ଏଇଟା କୋଶ୍ଚେନ୍ ପକେଇଛି ଆଉ ପକେଇବ ମଧ୍ୟ, କୋଡ଼ିଂ ଡିକୋଡ଼ିଂର ଏଇ କୋଶ୍ଚେନ୍ ନିହାତି ଆସିବ। Is called ଥିଲେ ଗୋଟେ ଷ୍ଟେପ୍ ଫରୱାର୍ଡ଼ ଯିବେ। ଠିକ୍ ଅଛି, ବର୍ତ୍ତମାନ ଆଉ ଗୋଟେ ଲେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଏତିକି ଲିଭଉଛି, ଏତିକି ହିଁ ଆମର ଆବଶ୍ୟକ। ସେମ୍ କୋଶ୍ଚେନ୍ ମୁଁ ରଖିଲି। ଆଚ୍ଛା, ଏଠି ରହିଥିଲା ପିଙ୍କ, ଏଠି ହ୍ୱାଇଟ୍। ମୁଁ ଏବେ କୋଶ୍ଚେନ୍ ଲେଖିଲି, ଟିକିଏ ଜଷ୍ଟ ଖାଲି ମୁଁ ଚେଞ୍ଜ କରିବି ୟା ଦ୍ୱାରା। ଦେଖନ୍ତୁ, ଟିକିଏ ଖାଲି ୟା ଦ୍ୱାରା ଜଷ୍ଟ ଖାଲି ଚେଞ୍ଜ କରିବି। ଟାଇମ୍ ବହୁତ ହେଇଯିବଣି ମୁଁ ଜାଣିଛି, ସେଥିପାଇଁ ମୁଁ ଦୁଃଖିତ, ଦୁଃଖିତ ନୁହେଁ, ଆପଣଙ୍କର 5 ମିନିଟ୍ ଅଧିକା ଟାଇମ୍ ଦେଇଦେଲେ କିଛି ଭାସିଯିବନି। ଠିକ୍ ଅଛି, ନୂଆ କନସେପ୍ଟରେ ତ ଜାଣିବେ। ଠିକ୍ ଅଛି, ଦେଖନ୍ତୁ, ଗ୍ରୀନ୍ is called ତ ଜାଣିଗଲେ ଗୋଟେ ଷ୍ଟେପ୍ ଫରୱାର୍ଡ଼ ଯିବେ, ଯାହା ବି ଆମର ଆନ୍ସର୍ ଆସୁଛି ହ୍ୱାଇଟ୍, ହ୍ୱାଇଟ୍ର ଫରୱାର୍ଡ଼ ଯିବେ। ଠିକ୍ ଅଛି, ହ୍ୱାଇଟ୍ର ଫରୱାର୍ଡ଼ ଯିବେ, ସିମ୍ପଲ୍ କଥା। ବର୍ତ୍ତମାନ ମିନ୍ସ, ଗ୍ରୀନ୍ ମିନ୍ସ ଏମିତି ଆସିବ, green means red, red means pink, pink means white, white means yellow. Question ଆସିଲା ଏମିତି। ବର୍ତ୍ତମାନ ଆପଣଙ୍କୁ କୋଶ୍ଚେନ୍ ପଚାରିଲା, କୋଶ୍ଚେନ୍ ଲେଖିଲି ମୁଁ, What is the color of blood? ବ୍ଲଡ଼ର colour କ'ଣ କୁହନ୍ତୁ? ଆପଣ କହିବେ ରେଡ଼୍, ଅପସନ୍ରେ ଅଛି ରେଡ଼୍। ରେଡ଼୍ ତ ଆନ୍ସର୍ ହେବନି, ମୁଁ କହିଦେଇଛି, ଯେଉଁଟା ମିନ୍ସ ଲେଖା ହେଇଛି ମାନେ ବି ମିନ୍ସ ଥାଉ କି ଇଜ୍ କଲ୍ଡ ହଉ, ଯେଉଁଟା ଆମର ଆନ୍ସର୍ ଆସୁଥିବ, ଧର ରେଡ଼୍ ଆସୁଛି, ରେଡ଼୍ ତ ହେବାର ନାହିଁ, ଆଉ କ'ଣ ହେବ ଆନ୍ସର୍ ବର୍ତ୍ତମାନ କୁହନ୍ତୁ। ଅପସନ୍ ଦେଲି, ଗ୍ରୀନ୍ ହେବ ନା ପିଙ୍କ ହେବ? ମୋତେ ଖାଲି କୁହନ୍ତୁ, ଗ୍ରୀନ୍ ହେବ ନା ପିଙ୍କ ହେବ? କାହିଁକିନା ରେଡ଼୍ ସହିତ ଏଠି ଗ୍ରୀନ୍ ଗୋଟେ ଅଛି, ଆଉ ଗୋଟେ ରେଡ଼୍ ସହିତ ପିଙ୍କ ହିଁ ଅଛି। ଗ୍ରୀନ୍ ହେବ ଅର୍ ପିଙ୍କ ହେବ, କ'ଣ ହେବ କୁହନ୍ତୁ? Is called ଥିଲେ ଗୋଟେ ଷ୍ଟେପ୍ ଫରୱାର୍ଡ଼ ଯିବେ, ଆଉ ମିନ୍ସ ଥିଲେ ଗୋଟେ ଷ୍ଟେପ୍ ବ୍ୟାକୱାର୍ଡ଼ ଆସିବେ। ରେଡ଼୍ର ବ୍ୟାକୱାର୍ଡ଼ ଷ୍ଟେପ୍ କିଏ ଅଛି? ବ୍ୟାକୱାର୍ଡ଼ରେ କିଏ ଅଛି? ବ୍ୟାକୱାର୍ଡ଼ ଟର୍ମ କିଏ? ଗ୍ରୀନ୍ ନା? ଆମର ଆନ୍ସର୍ କ'ଣ ହେବ? Green. What is the color of blood? ଯଦି ଏମିତି କ୍ୱେଶ୍ଚନ୍ ଆସିଲା ତ ଆମର ଆନ୍ସର୍ କ'ଣ ହେଲା? ଗ୍ରୀନ୍। ଆନ୍ସର୍ ହେଲା ଗ୍ରୀନ୍। କାହିଁକିନା ଆପଣ ଗୋଟିଏ ଜିନିଷ ଲକ୍ଷ୍ୟ କରିବାର ଅଛି, ମଝିରେ କ'ଣ ଅଛି। ମିନ୍ସ ଥିଲେ ଗୋଟେ ଷ୍ଟେପ୍ ଫରୱାର୍ଡ଼, ଲେଖିଦିଅନ୍ତୁ, ଦେଖନ୍ତୁ, ନ ଲେଖିବେ ପସ୍ତେଇବେ। ଗୋଟେ ଷ୍ଟେପ୍ ମିନ୍ସ ଥିଲେ ଗୋଟେ ଷ୍ଟେପ୍ ବ୍ୟାକୱାର୍ଡ଼, ବ୍ୟାକୱାର୍ଡ଼ ଲେଖିଦିଅନ୍ତୁ ଏମିତି direction, backward, backward. Is called ଥିଲେ ୱାନ୍ ଷ୍ଟେପ୍ ଫରୱାର୍ଡ଼, ଫରୱାର୍ଡ଼। ଇଏ ତ ଥିଲା କନସେପ୍ଟ। ବର୍ତ୍ତମାନ ପଚରା ଯାଇଥିବା କ୍ୱେଶ୍ଚେନ୍, ଆପଣଙ୍କ ସ୍କ୍ରିନ୍ ଆଗରେ ପଚରା ଯାଇଥିବା କ୍ୱେଶ୍ଚେନ୍ 2017ର 54 ନମ୍ବର କ୍ୱେଶ୍ଚେନ୍ ପଚାରିଥିଲା। ଦେଖନ୍ତୁ, ଆଚ୍ଛା, କ୍ୱେଶ୍ଚେନ୍ ଦେଖନ୍ତୁ, if air is called green, air is called, କ'ଣ ଟର୍ମ ଅଛି ସେଇଟାକୁ ଲକ୍ଷ୍ୟ କରନ୍ତୁ, is called, air is called green। ଠିକ୍ ଅଛି, is called ଲେଖା ହେଇଛି ମାନେ କ'ଣ ଜାଣିନେଲେ? ଯାହା ବି ଆମର କ୍ୱେଶ୍ଚେନ୍ର ଆନ୍ସର୍ ଆସିବ ତାର ଗୋଟେ ଷ୍ଟେପ୍ ଫରୱାର୍ଡ଼ ଆମର ଯିବାର ଅଛି, ଏଇଟା ଜାଣିନେଲେ। ଠିକ୍ ଅଛି। Air is called green, green is called red, green is called red, red is called sea, Sea is called blue, blue is called water and water is called pink. Then what will be the color of grass? Grass ର କଲର୍ ହେବ କ'ଣ ମୋତେ କୁହ ଫାଷ୍ଟ। ଗ୍ରାସ୍ର କଲର୍ କ'ଣ? ଗ୍ରୀନ୍। ସରି, ଗ୍ରାସ୍ର କଲର୍ କ'ଣ ହେବ? ଗ୍ରାସ୍ର କଲର୍ ଆମେ ଜାଣିଛନ୍ତି ଗ୍ରୀନ୍। ତ ଆମେ ଗ୍ରୀନ୍ ଜାଣିଛନ୍ତି, ଗ୍ରାସ୍ର କଲର୍ ଗ୍ରୀନ୍। କିନ୍ତୁ ଆନ୍ସର୍ କ'ଣ ହେବ? Is called ଫର୍ମାଟ୍ରେ ଅଛି। Is called ମାନେ ଗୋଟେ ଷ୍ଟେପ୍ ଫରୱାର୍ଡ଼। ଗ୍ରୀନ୍ର ଫରୱାର୍ଡ଼ରେ କିଏ ଅଛି? ଗ୍ରୀନ୍ is called କିଏ ଅଛି? ଗ୍ରୀନ୍ is called red. ତ ଆମର ଆନ୍ସର୍ କ'ଣ ହେବ? ଗୋଟେ ଷ୍ଟେପ୍ ଫରୱାର୍ଡ଼ ଗଲେ ରେଡ୍ ହେବ ଆମର ଆନ୍ସର୍। କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଲା? ରେଡ୍। ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, 2015ରେ ପ୍ରିରେ ପଚାରିଥିଲା। ଦେଖନ୍ତୁ, if wall is called window, if wall is called window, window is called door, door is called floor, door is called floor, floor is called roof and roof is called ventilator, roof is called ventilator. First କ'ଣ ଦେଖିଲେ? ଟର୍ମ କ'ଣ ରହୁଛି? Is called, ମାନେ ଯାହା ବି ଆନ୍ସର୍ ହେବ ତାର ଗୋଟେ ଷ୍ଟେପ୍ ଫରୱାର୍ଡ଼ ଯିବାକୁ ଅଛି ଆମକୁ, ଠିକ୍ ଅଛି। Then what will be a person stand on? ଗୋଟେ ପର୍ସନ୍ କେଉଁଠି ଠିଆ ହୁଏ? ସବୁବେଳେ ଫ୍ଲୋର୍ ଉପରେ ଠିଆ ହେବ ନା। ଆନ୍ସର୍ କ'ଣ ହେବ? ଫ୍ଲୋର୍। କିନ୍ତୁ ନା, ଫ୍ଲୋର୍ is called କ'ଣ ଅଛି? ଫ୍ଲୋର୍ ନେକ୍ସଟ ଫରୱାର୍ଡ଼ରେ କିଏ ଅଛି? ରୁଫ୍। ରୁଫ୍ ଅଛି। ଆନ୍ସର୍ କ'ଣ ହେବ? ରୁଫ୍। କ୍ଲିଅର୍? ଆନ୍ସର୍ ରୁଫ୍। 2015ରେ ଯେଉଁଟା ପଚାରିଥିଲା ତା ଆନ୍ସର୍ଟା ହେଲା ଆମର କ'ଣ? ରୁଫ୍। ମୁଁ ଭାବୁଛି କୋଡ଼ିଂ ଡିକୋଡ଼ିଂର ସମସ୍ତଙ୍କର ଏତିକି ଜିନିଷ କ୍ଲିଅର୍ ହେଇଥିବ। ଆଉ ଟର୍ମ ବେସ୍ କୋଡ଼ିଂ ଭାଇ ନିହାତି ଦେଖିକି ଯାଇଥିବେ ଏକ୍ଜାମ୍ ଯିବା ଆଗରୁ। ଆଉ ତ ସବୁ ଦେଖିକି ଯିବେ ଅବଭିୟସଲି, କିନ୍ତୁ ଟର୍ମ ବେସ୍ କୋଡ଼ିଂ ନିହାତି ଦେଖିକି ଯିବେ। That's all for today. Thank you. See you soon.